ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ସଜା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତୁମ ସାଦର ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଉଛି। ଆମର ଜଗତନାଥ ଜଗନ୍ନାଥ, ସେ ଚକାଡୋଳା ଚକାନୟନ, ସେ ଦାରୁ ବ୍ରହ୍ମ, ସେ ଅନନ୍ତ କୋଟି ଗଣନାୟକ, ସମସ୍ତଙ୍କର ଓଡ଼ିଆ ଜାତିର ସେ କୋଣ କୋଣରେ ଅନୁଚିତ, କୋଣ କୋଣରେ ପରିଚିତ ସେଇ ଭଗବାନଙ୍କୁ ଆମେ ପ୍ରଣାମ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ ମହିମା ରହିଛି। ସେ ଅନନ୍ତ ମହିମା ଭିତରେ ପ୍ରଭୁଙ୍କର ଅନନ୍ତ ପର୍ବ ରହିଛି, ଯାଇକି 12 ମାସରେ 13 ପର୍ବ। ସେ 13 ପର୍ବରେ ସବୁଠାରୁ ଶ୍ରେଷ୍ଠ ପର୍ବ ହେଉଛି ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ବା ନନ୍ଦିଘୋଷ ଯାତ୍ରା ବୋଲି କୁହାଯାଏ। ତେଣୁ ସେ ପ୍ରଭୁଙ୍କର ସେଇ ଯାତ୍ରା ଆଜି ପ୍ରଭୁ ରତ୍ନ ସିଂହାସନରେ ଆସିବେ, ବଡ଼ଦାଣ୍ଡରେ ଦେଖାଦେବେ, ସମସ୍ତଙ୍କ ସହିତ ଚାହିଁଦେବେ ତାଙ୍କ ଚକା ଆଖିରେ। ସମସ୍ତେ ଅନେଇ ଅନେଇ ରହିଛନ୍ତି ଯେ ପ୍ରଭୁ କେତେବେଳେ ଆସିବେ, ଆମେ ଟିକେ ପ୍ରଭୁଙ୍କର ଆଖିକୁ ଆଖି ମିଳେଇ ଦେବୁ, ପ୍ରଭୁ ଆମକୁ ଦେଖିଦେବେ, କୁଳାଗତ କରିଦେବେ। ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ତେଣୁ ସେ ଅପେକ୍ଷା ସହିତ ଆମେ ଜାଣିବା ଏକ ସୁନ୍ଦର କଥା ପ୍ରଭୁଙ୍କର। ପ୍ରଭୁଙ୍କର ଯେଉଁ ରଥ ରହିଛନ୍ତି, ସେ ରଥର ନାଁ ହେଉଛି ନନ୍ଦିଘୋଷ ରଥ। ସେ ନନ୍ଦିଘୋଷ ରଥ ଆମେ ସମସ୍ତେ ଶୁଣିଛେ, ଜାଣିଛେ। ତେଣୁ ତା ସହିତ ଆମେ ଜାଣିବା ଯେ ନନ୍ଦିଘୋଷ ରଥ କାହିଁକି କୁହାଯାଉଛି, ନନ୍ଦିଘୋଷ ରଥ କହିବାର ତାତ୍ପର୍ଯ୍ୟ କ'ଣ? ନନ୍ଦୀ ଆଉ ଘୋଷ ଦୁଇଟି ଦୁଇଟି ଅକ୍ଷର, ଦୁଇଟି ପଦ କହିଲେ ନନ୍ଦିଘୋଷ କୁହାଯାଉଛି। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ, ଘୋଷ ହେଉଛନ୍ତି ଗର୍ଜନ, ସେ ହେଉଛି ନନ୍ଦିଘୋଷ ରଥ। ତେଣୁ ଆମେ ଆଜି ଶୁଣିବା ଏକ ତାତ୍ତ୍ୱିକ ଅର୍ଥ, ଯାହାକି ଆମେ ଜାଣିବା ଆଉ ଶୁଣିବା ଅତି ଗୂଢ଼ ରହସ୍ୟ ମଧ୍ୟ। ସେ ରହସ୍ୟର କଥା ହେଉଛି ଯେ ପ୍ରଭୁଙ୍କର ଯେଉଁ ରଥ ରହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ ଯେଉଁ ନନ୍ଦିଘୋଷ ରହିଛି, ସେ କାହିଁକି ରହିଛନ୍ତି? ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ କଥାକୁ, ଦିବ୍ୟ ଭାବନାକୁ। ଆଜି ପ୍ରଭୁ ରଥ ସିଂହାସନରେ ଆସିବେ, ରଥଯାତ୍ରାରେ ବଡ଼ଦାଣ୍ଡରେ ବିରାଜମାନ କରିବେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ଆପଣାର କରିନେବେ। ସମସ୍ତେ ଚାହିଁ ରହିଛନ୍ତି, ସାରା ବିଶ୍ୱଜଗତ ଚାହିଁ ରହିଛନ୍ତି, ସାରା ଦେବାଦେବୀମାନେ ଚାହିଁ ରହିଛନ୍ତି, ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେ ଆସିବା ବାଟକୁ। ଆସିଲେ ସେମାନେ ଆତ୍ମ ଉଦ୍ଧାର ପାଇଯିବେ। ଆସନ୍ତୁ ସେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଶୁଣିବା, ଜାଣିବା, ଆମେ ମଧ୍ୟ ମୁକ୍ତି ପାଇବା ପ୍ରଭୁଙ୍କର ସେ ନାମକୁ ଶୁଣିକି। ଆସନ୍ତୁ ସେ ଜାଣିବା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ ନନ୍ଦିଘୋଷ ରଥ, ନନ୍ଦିଘୋଷ କାହିଁକି କୁହାଯାଇଛି? ଆସନ୍ତୁ ଶୁଣିବା। ନନ୍ଦୀ ଆଉ ଘୋଷ ଏ ଦୁଇ ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କ ବାହନ ଏବଂ ଘୋଷ ହେଉଛି ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ଏକ କଥା ସହ ନନ୍ଦିଘୋଷ ଶବ୍ଦଟି ଜଡ଼ିତ ରହିଛି। ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ଥିବା ବାନର ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। କାହିଁକି ନା ସେ ଇନ୍ଦ୍ର ହିଁ ତ ଯାଇଥିଲେ ପ୍ରଭୁଙ୍କ ପାଖକୁ, କ୍ଷୀରସାଗରକୁ ଯାଇଥିଲେ ଯେ ରାବଣ ଉତ୍ପାତ କରୁଛି, ରାବଣକୁ ମାରିବା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆମେ ରାବଣଙ୍କ ଦ୍ୱାରା ଆମେ ବହୁତ ଗୁଡ଼ିଏ ଉତ୍ପୀଡ଼ନ ହେଇସାରିଲୁଣୁ, ଆଉ ସେ ସ୍ୱର୍ଗପୁରରେ ରହୁନାହୁଁ। ତେଣୁକରି ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଯାଇଥିଲେ ଯେ ଆମକୁ ଏ ରାବଣ ଠାରୁ ଟିକେ ଉଦ୍ଧାର କରନ୍ତୁ, ରାବଣକୁ ଧ୍ୱଂସ କରିଦିଅନ୍ତୁ, ହତ୍ୟା କରନ୍ତୁ, ମାରିଦିଅନ୍ତୁ କିଭଳି ଭାବରେ। ତେଣୁ ପ୍ରଭୁ କହିଲେ ତଥାସ୍ତୁ, ମୁଁ ତୁମ କଥା ବୁଝିବି ନିଶ୍ଚିତ ଭାବେ। ମୁଁ ବର୍ତ୍ତମାନ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀ ତା ରାଜା ଦଶରଥଙ୍କ କୂଳରେ ବିରାଜମାନ, ମା କୌଶଲ୍ୟାଙ୍କ କୂଳରେ ବିରାଜମାନ କରିବି ମନୁଷ୍ୟ ଶରୀର, ମାନବ ଶରୀରରେ, ଯେତେବେଳେ ଯାଇ ରାବଣକୁ ମାରିବି। ତେଣୁ ପ୍ରଭୁ ଆସିଛନ୍ତି ଅଯୋଧ୍ୟା ନଗରୀକୁ, ଆସିଛନ୍ତି ସେ ପବିତ୍ର ନଗରୀ ଅଯୋଧ୍ୟା ନଗରୀ। ପ୍ରଭୁ ସେ ଅଯୋଧ୍ୟା ନଗରର ପ୍ରଭୁ ମହାରାଜ ଦଶରଥଙ୍କ ମା କୌଶଲ୍ୟାଙ୍କ କୂଳରେ ବିରାଜମାନ କରିଛନ୍ତି, ମାନେ ପୁତ୍ରମଣ୍ଡନ ହେଇଛନ୍ତି। ତେଣୁ ସେ ଆଜି ଆସିଛନ୍ତି, ପ୍ରଭୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। କିନ୍ତୁ ରାଜ୍ୟାଭିଷେକ ସମୟରେ ରାଜ୍ୟାଭିଷେକ ହେଇନାହିଁ, ସେ 14 ବର୍ଷ ବନବାସ ଯାଇଛନ୍ତି। ମା ସୀତା ବି ଯାଇଛନ୍ତି, ମା ସୀତାଙ୍କୁ ରାବଣ ହରଣ କରି ନେଇଯାଇଛନ୍ତି। ତେଣୁ ଏ ସମୟରେ ସେ ଯେତେ ଜାଣିଗଲେ ଯେ ରାବଣ ହିଁ ଚୋରି କରି ନେଇଛି, ତେଣୁ ରାବଣ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେହି ସମୟର କଥା। ତେଣୁ ଇନ୍ଦ୍ର ଦେଖିଲେ ଯେ ଭଗବାନ ଶ୍ରୀରାମ ରାବଣଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି। ତେଣୁ ସେ ଚାହିଁଲେ ଯେ ପ୍ରଭୁ ଶ୍ରୀରାମଙ୍କ ପାଖରେ ରଥ ତ କିଛି ନାହିଁ, ସେ ଯୁଦ୍ଧ କରିବେ କେମିତି? କାହିଁକିନା ରାବଣଙ୍କ ପାଖରେ ରଥ ଅଛି। ତେଣୁ ସେ ଚାହିଁଲେ ମୁଁ ରଥ ଦେବି। ଇନ୍ଦ୍ର ଭାବିଲେ ମୁଁ ମଧ୍ୟ ପ୍ରଭୁଙ୍କୁ ଟିକେ ସହାୟତା କରିବି। ସହାୟତା କରିବା ପାଇଁ ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥାଏ, ତେଣୁ ରଥଟି ପ୍ରଦାନ କରନ୍ତି ଦେବରାଜ ଇନ୍ଦ୍ର। ହେଲେ ରାବଣର ସୈନ୍ୟକୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ସମୟରେ ବିଷ୍ଣୁରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀଙ୍କୁ ପ୍ରେରଣ କରନ୍ତି। ନନ୍ଦୀକୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହୁଏ। ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରନ୍ତି। ସେହି ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାନ୍ତି ଓ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ। ଆମେ ଜାଣିଲେ ଯେ ଇନ୍ଦ୍ରଙ୍କ ଯେଉଁ ପ୍ରଦତ୍ତ ରଥର ନାମ ହେଉଛି ନନ୍ଦିଘୋଷ। କିନ୍ତୁ ଆଉ ଆମେ ଜାଣିଲେ ଯେ ପ୍ରଭୁ ମାନେ ଦେବଦେବ ମହାଦେବ ତାଙ୍କ ବାହନ ନନ୍ଦୀକୁ ଦେଇଥିଲେ ଯେ ପ୍ରଭୁଙ୍କର ଯୁଦ୍ଧରେ ସହଯୋଗ କରିବା ପାଇଁ। ଏଠି ଦେବଦେବ ମହାଦେବଙ୍କର ଭକ୍ତ ହେଉଛନ୍ତି ମଧ୍ୟ ରାବଣ। କିନ୍ତୁ ରାବଣ ସେ ଅନ୍ୟାୟ ରୂପୀ ଥିଲା ବୋଲି ସେ ଦେଖିଲେ ଯେ ନାଇଁ, ତାକୁ ଅନ୍ୟାୟରେ ସହଯୋଗ କରିବା କଥା ନୁହେଁ। ସେ ବହୁତ ଗୁଡ଼ିଏ ସାଧକ, ସେ ହେଉଛନ୍ତି ପରମ ବ୍ରାହ୍ମଣ ମଧ୍ୟ ସେ ରାବଣ। ସେ ଭଗବାନ ଶିବଙ୍କୁ ଆପ୍ୟାୟିତ କରିଥିଲେ, ଶିବ ତାଣ୍ଡବ ସ୍ତୋତ୍ର ମାନେ ଉଦ୍ଭାବନ କରିଥିଲେ, ନିଜ ମନରୁ କହିଥିଲେ, ପ୍ରଭୁଙ୍କୁ ସ୍ତୁତି କରିଥିଲେ। ସେଥିରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। ଏହି ସମୟରେ କଥା। ତେଣୁ ଏହିସବୁ କଥା ଭିତରେ ନନ୍ଦିଘୋଷ କଥା ଆମେ ଆସି ପହଞ୍ଚିଲା ପ୍ରଭୁଙ୍କର ସେ ରଥଯାତ୍ରା ସମୟର କଥା। ପୁଣି ପୁରୀର ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଥାଇ ରଥରେ ମହାପ୍ରଭୁଙ୍କ ବିଗ୍ରହ ସହ ତାଙ୍କ ପ୍ରଭୁ ପ୍ରମୁଖ ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ଗୁଣ୍ଡି ଯାତ୍ରା କରିଥାନ୍ତି। ତେଣୁ ଏ କଥା ଦେଖିଲେ ଯେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ତେଣୁ ମଦନମୋହନ ସବୁ ସମୟରେ, ଅନ୍ୟ ସମୟରେ ପ୍ରଭୁଙ୍କର ରଥଯାତ୍ରା ପୂର୍ବ ମାନେ ପର ଷ୍ଟେଜ୍ ଅନ୍ୟ ବର୍ଷ ସାରା ଅନ୍ୟ ସମୟରେ ମଦନମୋହନ ସବୁ କ'ଣ କରନ୍ତି ନା ସବୁ ଯାତ୍ରା ସମୟରେ ବାହାରକୁ ବାହାରନ୍ତି। ତେଣୁ ସେଇ ସମୟ ଯାତ୍ରା ବାହାରୁଛନ୍ତି, ଏ ରଥଯାତ୍ରା କାହିଁକି ବାହାରିବେ ନାହିଁ? ତେଣୁ ପ୍ରଭୁଙ୍କର ସେ ରଥଯାତ୍ରା ମଧ୍ୟ ମଦନମୋହନ ସାଙ୍ଗରେ ଯାଆନ୍ତି। ଇଏ ଶୁଣିଲେ ନନ୍ଦିଘୋଷ ରଥର ତାତ୍ପର୍ଯ୍ୟ କଥା। ଆସନ୍ତୁ ନନ୍ଦିଘୋଷ ରଥରେ କ'ଣ କ'ଣ ରହିଛନ୍ତି ଆମେ ଜାଣିବା, ବହୁତ କଥା ଶୁଣିବା। ନନ୍ଦିଘୋଷ ରଥ ଅନ୍ୟ ନାମ ହେଉଛନ୍ତି ତାଙ୍କର ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ ଓ କପିଧ୍ୱଜ ବୋଲି କୁହାଯାଏ। ନନ୍ଦିଘୋଷ ଦୁଇଟି ନାମ ହେଉଛି ଗରୁଡ଼ଧ୍ୱଜ, ଗୋଟେ ଚକ୍ରଧ୍ୱଜ ଓ କପିଧ୍ୱଜ। ଗରୁଡ଼ଧ୍ୱଜ କହିବାକୁ ଗଲେ ଭଗବାନ ବିଷ୍ଣୁଙ୍କର ବାହନ ହେଲେ ମଧ୍ୟ ଗରୁଡ଼। ଗରୁଡ଼ ସଦାବେଳେ ତେଣୁକରି ପାଖରେ ରହିଛନ୍ତି, ଗରୁଡ଼ଧ୍ୱଜ ରହିଲା। ପ୍ରଭୁଙ୍କର ଚକ୍ର ରହିଛନ୍ତି, ସେ ଚକ୍ର ପ୍ରଭୁଙ୍କ ପାଖରେ ବିରାଜମାନ କରିଛନ୍ତି, ତେଣୁକରି ଚକ୍ରଧ୍ୱଜ କୁହାଗଲା। କପିଧ୍ୱଜ କହିଲେ କ'ଣ ବୁଝାଯିବ ନା ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲେ ଭକ୍ତରାଜ ହନୁମାନ। ସେ କହିଲେ ମୁଁ ସବୁ ଯୁଗେ ଯୁଗେ ଆପଣଙ୍କ ପାଖରେ ରହିବି। ତେଣୁକରି ଆମେ ଦେଖୁଛେ ପୁରୀ ଶ୍ରୀମନ୍ଦିରରେ ଆମେ ପ୍ରଭୁଙ୍କର ଚାରିପଟେ, ମାନେ ପ୍ରଭୁଙ୍କ ଚାରିପଟେ ମନ୍ଦିରର ଚତୁଃପାର୍ଶ୍ୱରେ କପିରାଜ ଭକ୍ତରାଜ ହନୁମାନ ରହିଛନ୍ତି, ଜଗିଛନ୍ତି, ସବୁଆଡ଼େ ଜଗିଛନ୍ତି। କାହିଁକିନା ଭକ୍ତଙ୍କୁ ଭଗବାନ ଭିତରେ ସମ୍ପର୍କ ଅତୁଟ ନୁହେଁ, ସେ ସଦାବେଳେ ସମ୍ମିଳିତ ଏବଂ ସବୁ ସଦାବେଳେ ମାନେ ମନ ଭିତରେ, ଶରୀର ଭିତରେ, ପ୍ରାଣ ଭିତରେ ସବୁ ଲାଗି ରହିଛି। ତେଣୁ ଭକ୍ତ ଭଗବାନଙ୍କ ଭିତରେ ଫରକ କିଛି ନାହିଁ। ତେଣୁକରି ଭକ୍ତ ଭଗବାନଙ୍କୁ ଛାଡ଼ିପାରେ ନାହିଁ। ତେଣୁକରି ପ୍ରଭୁ ମାନେ ଭଗବାନଙ୍କ ପାଖରେ ଭକ୍ତରାଜ ହନୁମାନ ସଦାବେଳେ ବନ୍ଦନାମାନ ରହିଛନ୍ତି, ପ୍ରଭୁକୁ ଚାହିଁ ରହିଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ। ତେଣୁକରି ଆମେ ଦେଖିବେ ସମୁଦ୍ର ମହୋଦଧି ସେଇଠି ମଧ୍ୟ ରହିଛନ୍ତି, ଅପେକ୍ଷା ସମୁଦ୍ର ଆଡ଼େ ଚାହିଁ ରହିଛନ୍ତି, କହି ସମୁଦ୍ର ଇଆଡ଼େ ନ ଆସୁ। ତେଣୁ ସେ ଜଗି ରହିଛନ୍ତି ସମୁଦ୍ରକୁ, କହିଲେ ତୁ ଏଇଠି ଥା, ସମୁଦ୍ର ପଳେଇ ଆସୁଛି ସମୁଦ୍ର ମାନେ ମନ୍ଦିର ପାଖକୁ, ଶ୍ରୀମନ୍ଦିର ପାଖକୁ। ତେଣୁ ଏହିସବୁ କଥା ଆମେ ଶୁଣିଲେ। ତାପରେ ରଥ ପ୍ରଦାନ କର୍ତ୍ତା ହେଉଛନ୍ତି ଇନ୍ଦ୍ର। ରଥ ନିର୍ମାଣ କରୁଛି ବିଶ୍ୱକର୍ମା। ଏଥିରେ କାଠ ବ୍ୟବହୃତ କାଠ ସଂଖ୍ୟା ହେଉଛି 742ରୁ 831। ଉଚ୍ଚତା ହେଉଛନ୍ତି 44 ଫୁଟ 3 ଇଞ୍ଚ ବା 33 ହାତ 5 ଆଙ୍ଗୁଳି। ଚକ ସଂଖ୍ୟା ନନ୍ଦିଘୋଷ ରଥର ଚକ ସଂଖ୍ୟା 16 ବା 16 ସିଦ୍ଧି ଅନୁପାତରେ ଓ ଚକ ଅର ସଂଖ୍ୟା ହେଉଛି 16। ଚକ ବ୍ୟାସ ହେଉଛି 7 ଫୁଟ। ଆବରଣ ହେଉଛି ପୀତଲୋହିତ। ତାଙ୍କ ଯେଉଁ ରଥ ଉପରେ ଯେଉଁ ଆବରଣ କରାଯାଏ ଘୋଡ଼େଇ ଦିଆଯାଏ, ଆପଣ ଦେଖୁଛନ୍ତି ଯେଉଁ ଲୁଗା ଘୋଡ଼େଇ ଦିଆଯାଏ, ସେ ହେଉଛି ପୀତଲୋହିତ ବର୍ଣ୍ଣର ଉପରେ ଘୋଡ଼େଇ ଦିଆଯାଏ। ଅଧୀଶ୍ୱର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ମଦନ ମୋହନ। ସେଠି କିଏ ରହୁଛନ୍ତି ନା ସେ ନନ୍ଦିଘୋଷ ରଥରେ ବିରାଜମାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ମଦନ ମୋହନ। ଭଦ୍ରପୀଠର ଆକାର ହେଉଛି ଅଷ୍ଟାଦଳ ପଦ୍ମକୃତି। ଦେଖିବାକୁ ବାହାରୁ ଦେଖାଯାଏ ଯେ ଅଷ୍ଟଦଳ ପଦ୍ମ ଭଳିଆ ଦେଖାଯାଉଛନ୍ତି। ଆୟୁଧ ହେଉଛି ପ୍ରଭୁଙ୍କର ଶଙ୍ଖ ଓ ଚକ୍ର। ସାରଥି ହେଉଛନ୍ତି ଦାରୁକ। ରଥରକ୍ଷକ ହେଉଛନ୍ତି ଗରୁଡ଼ ଓ ଇନ୍ଦ୍ର। ରଥଦେବତା ହେଉଛି ନୃସିଂହ ଏବଂ ରଥଦେବୀ ହେଉଛି ଯୋଗମାୟା। ରଥଶକ୍ତି ବିମଳା ଓ ବିରଜା। ରଥ ଭୈରବ ହେଉଛି ଏକପାଦ। ରଥ ଶିରରେ ଅଛନ୍ତି କଲ୍ୟାଣ ସୁନ୍ଦର। ରଥ ପାଳକ ହେଉଛନ୍ତି ଭୈରବ, ନୃସିଂହ, ଗରୁଡ଼, ବାସୁଦେବ। ରଥ ଯକ୍ଷ ହେଉଛନ୍ତି ହର୍ଜାକ୍ଷ। ଦଉଡ଼ି ନାମ ହେଉଛନ୍ତି ଶଙ୍ଖଚୂଡ଼। ଚାରି ଅଶ୍ୱ ରହିଛନ୍ତି ପ୍ରଭୁଙ୍କର ରଥରେ। ସେ ରଥର ଚାରି ଅଶ୍ୱଙ୍କ ନାଁ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ। ଗନ୍ଧର୍ବ ହେଉଛନ୍ତି ବୈଦ୍ୟୁତି। ନିୟତର ନାମ ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ। ଆପଣ ଦେଖୁଛୁ ଉପରେ ଯେଉଁ ପତାକା ଉଡ଼ୁଛି, ସେ ପତାକାର ନାମ ମଧ୍ୟ ରହିଛନ୍ତି ତ୍ରୈଲୋକ୍ୟ ମୋହିନୀ। ଦ୍ୱାରପାଳ ରହିଛନ୍ତି ଦୁଇପଟେ ଜୟ ବିଜୟ। ରଥ ପ୍ରତିହାର ହେଉଛନ୍ତି କୁମୁଦ ଓ କୁମୁଦାକ୍ଷ। ଋଷି ପଟାରେ ରହିଛନ୍ତି, ଋଷି ପଟାରେ ଋଷି କିଏ ରହିଛନ୍ତି? ନାରଦ, ଦେବଳ ଋଷି ରହିଛନ୍ତି, ବ୍ୟାସ ଋଷି ରହିଛନ୍ତି, ଶୁକଦେବ, ପରାଶର, ବିଶିଷ୍ଟ ବା ବଶିଷ୍ଠ, ବିଶ୍ୱାମିତ୍ର ଓ ମାର୍କଣ୍ଡେୟ। ଦଧିନୌତି ହେଉଛନ୍ତି ହିରଣ୍ୟଗର୍ଭ। ମୂର୍ଦ୍ଧାରେ ଅଛନ୍ତି କେତୁଭଦ୍ରା। ଚରଦେବତା ହେଉଛନ୍ତି ବରାହ ଓ ନୃସିଂହ। ଚାରଣ ହେଉଛି ନଳ ଓ କୁବେର। ଗର୍ଭଧୀଶ୍ୱର ଅଷ୍ଟଶକ୍ତି ହେଲେ କିଏ ନା ହିରଣ୍ୟଗର୍ଭା, ଉକ୍ତର୍ଷଣୀ, କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ଧ୍ୱଜାରେ ବିରାଜିତ ସଂକେତ ହେଉଛନ୍ତି ହନୁମାନ। ଯେମିତି ଧ୍ୱଜା ଦେଖୁଛେ, ସେ ଧ୍ୱଜାରେ କିଏ ଅଛନ୍ତି? ହନୁମାନ ରହିଛନ୍ତି। କେଉଁଠି ରହିଛନ୍ତି ନା ରଥର ଉପରେ। ରଥର ଶୂନ୍ୟ ଚକ୍ର ନାମ ହେଉଛି ସୁଦର୍ଶନ। ଦଧିନୌତି ଉପରିସ୍ଥ କଳସତ୍ର ହେଲେ ନବ, ବ୍ୟୋମ ଓ ଆକାଶ। ଆପଣ ଦେଖିବେ ଯେ ଦଧିନୌତି ଅଛନ୍ତି ରଥ ଉପରେ ତିନିଟି କଳସ ଅଛନ୍ତି, ନଭ, ବ୍ୟୋମ ଓ ଆକାଶ। ରଥର କୁମ୍ଭ ହେଉଛି ହିରଣ୍ମୟୀ, ସତ, ଶାନ୍ତି, ଦୟା, କ୍ଷମା। ରଥରତ୍ନ ହେଉଛି ସ୍ଫଟିକ। ବ୍ରହ୍ମସଦନର ଉଭୟ ପାର୍ଶ୍ୱସ୍ଥ ଉପାସକ ହେଉଛି ବ୍ରହ୍ମା ଓ ଇନ୍ଦ୍ର। ଓଲଟ ଶିବା ହେଉଛି ଜୀବ ଓ ପରମ। ରଥପୀଠ କନକମଞ୍ଚା। ପୀଠର କ୍ଷେତ୍ରଫଳ ହେଉଛି 35 ବର୍ଗ ଫୁଟ। ଚନ୍ଦ୍ରତାପ ହେଉଛି କନକ ମୁଣ୍ଡାଇ ଓ ରଥାଧିପ ବୈନତେୟ। ରଥାସୀନ ଅପ୍ସରା ହେଉଛନ୍ତି ସମ୍ମୁଖ ଉର୍ବଶୀ ଓ ଫୁଲ ମୋଚି। ପୃଷ୍ଠଭାଗରେ ଅଛନ୍ତି କନକ ମଞ୍ଜରୀ ଓ କାମ ମଞ୍ଜରୀ। ବାମ ଭାଗ ପ୍ରେମ ମଞ୍ଜରୀ ଓ ଚମ୍ପକ ମଞ୍ଜରୀ। ଦକ୍ଷିଣ ଭାଗରେ ଅଛନ୍ତି ଅନଙ୍ଗ ମଞ୍ଜରୀ ଓ ଭ୍ରମର ମଞ୍ଜରୀ। ସମ୍ମୁଖ ଦ୍ୱାରର ଚିତ୍ର ହେଉଛି କଳ୍ପବୃକ୍ଷର ଦୁଇଟି ପତ୍ର। ଆପଣ ଦେଖିବେ, ଜାଣିପାରିବେ ପ୍ରଭୁଙ୍କର ଯାହା ଯାହା କହୁଛି ସୁନ୍ଦର ଭାବେ ଦେଖନ୍ତୁ ଭାବେ ଏସବୁ କଳ୍ପବୃକ୍ଷ ଦୁଇଟି ପତ୍ର ରହିଛନ୍ତି। ରଥର ପାର୍ଶ୍ୱ ଦେବତା କେଉଁମାନେ ରହିଛନ୍ତି ଜାଣିବା। ହରିହର ଅଛନ୍ତି, ପଣ୍ଡ ନୃସିଂହ ଅଛନ୍ତି, ଗିରି ଗୋବର୍ଦ୍ଧନଧାରୀ ଅଛନ୍ତି, ଚିନ୍ତାମଣି କୃଷ୍ଣ ଅଛନ୍ତି, ଚତୁର୍ଭୁଜ ନାରାୟଣ, ପଞ୍ଚମୁଖୀ ହନୁମାନ ଅଛନ୍ତି, ରାବଣ ଛତ୍ରଭଙ୍ଗ ଅଛନ୍ତି, ମଧୁସୂଦନ ଓ ରାମ ବି ଅଛନ୍ତି। 16 ଚକ୍ର ନାମ ବି ଜାଣିବା ସୁନ୍ଦର କଥା। ପ୍ରଭୁଙ୍କର 16 ଚକ୍ର ରହିଛନ୍ତି। ସେ 16 ଚକ୍ର ନାମ ହେଉଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଓ ନିର୍ବାଣ। ଶିଳ୍ପଶାସ୍ତ୍ର ଅନୁଯାୟୀ ଗଠିତ ଏହି ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଯେଉଁ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ଯେଉଁ ଗଠିତ କରାଯାଇଛି, ସେ ରଥକୁ ଆପଣ ଦେଖିଦେଲେ ମଧ୍ୟ ମୁକ୍ତି ପାଇଯିବେ। କେଉଁ ମୁକ୍ତି ପାଇବେ ନା ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି କହିବାକୁ ଗଲେ ପ୍ରଭୁଙ୍କ ଚରଣାରବିନ୍ଦରେ ମିଳିତ ହୋଇଯିବା, ପ୍ରଭୁଙ୍କର ସେ ବୈକୁଣ୍ଠପୁରରେ ମିଳିତ ହୋଇଯିବା। ସେଇଠୁ ଶେଷ କି ପଛକୁ ଆମେ ଫେରିବା ନାହିଁ, ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କ ରଥ ବାମନ, ପ୍ରଭୁଙ୍କ ଯେଉଁ ରଥରେ ରହିଛନ୍ତି ବାମନ ଭଳିଆ ରହିଛନ୍ତି। ତେଣୁ ସେ କହୁଛନ୍ତି ମୋତେ ରଥରେ ଯିଏ ଦେଖିବ ସେ ରଥ ସବୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇଯିବ। ଏ ହେଉଛି ଆମ ପରମ୍ପରା ଅନୁଯାୟୀ ସତ୍ୟ କଥା। ତେଣୁକରି ପ୍ରଭୁଙ୍କର ଏ ଦିବ୍ୟ କଥାକୁ ଆମେ ଶୁଣିଲେ, ଜାଣିଲେ। ଆମ ଆଉ ଉପରେ ପୁଣି କହିବି ଆପଣମାନଙ୍କୁ ଯେ ଶ୍ରୀ ବଳଦେବ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ରଥ ନାମ ତାଳଧ୍ୱଜ କାହିଁକି କୁହାଯାଇଛି, ଏ କଥା ଆପଣଙ୍କୁ ଆଉ ଉପରେ ପୁଣି କହିବା ପରେ ରହୁଛି। ବନ୍ଧୁ, ଆପଣ ଏ ସୁନ୍ଦର କଥାଟି ଆପଣ କିଭଳି ଭାବେ ଲାଗିଲା, କ'ଣ ଲାଗିଲା, ନିଶ୍ଚିତ ଭାବେ ଶିକ୍ଷଣ ପାଇଥିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ତେଣୁକରି ଆପଣମାନଙ୍କ ପାଖରୁ କମେଣ୍ଟର ଆଶା କରୁଛି।
ଆଉ ଲାଇକ୍ରେ ଆଶା କରୁଛି ଆପଣ କାହାକୁ ସେୟାର କରିଦେଲେ ମଧ୍ୟ ବହୁତ ସେ ବି ଜାଣିପାରିବେ, ଶୁଣିପାରିବେ ଆମର ଦିବ୍ୟ କଥା। ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ସବୁଠୁ ମହାନ ପରମ୍ପରା। ଏ ସଂସ୍କୃତି ପରମ୍ପରା କେଉଁଠି ନାହିଁ ସାରା ବିଶ୍ୱରେ ଦେଖିବାକୁ ଗଲେ ଏସବୁ ଜଗନ୍ନାଥ ସଂସ୍କୃତି କେଉଁଠି ନାହିଁ। କାରଣ ଏ ସଂସ୍କୃତି ହେଉଛି ସବୁ ଶ୍ରେଷ୍ଠ ପରମ୍ପରା, ଶ୍ରେଷ୍ଠ ସଂସ୍କୃତି। ତେଣୁ ଏସବୁ ଜାଣିବା କଥା। ଆମେ ସବୁ ପ୍ରଭୁଙ୍କ ପାଖକୁ ଶ୍ରୀମନ୍ଦିର ଯାଉଛେ, ରଥ ଦେଖୁଛେ, ସବୁ କରୁଛେ, କିନ୍ତୁ ତା ସହିତ ଏସବୁ ଜାଣିବା ଉଚିତ ଯେ ପ୍ରଭୁଙ୍କର ସେ ଦିବ୍ୟ କଥାକୁ, ତତ୍ତ୍ୱ କଥାକୁ ଜାଣିବା। ତାହେଲେ କ'ଣ ହେବ? ଆମ ପୁର ପରମ୍ପରା ଆମଠାରୁ ଶିଖିବେ, ଜାଣିବେ, ଆମ କହିପାରିବା ଆମେ କିଛି। ଆସନ୍ତୁ ବନ୍ଧୁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।